ହରେ କୃଷ୍ଣ। ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି, ସେ ତାଙ୍କର ଯେଉଁ ବିଜନେସ୍ ଥିଲା, ଗଲାବେଳେ ପ୍ରତିଦିନ ବାଟରେ ଗୋଟେ ମନ୍ଦିର ପଡ଼େ। ସେଇ ମନ୍ଦିରକୁ ସେ ଯାଇ ଭଗବାନଙ୍କୁ ପ୍ରଣାମ କରି ତାପରେ ତାଙ୍କ କର୍ମକ୍ଷେତ୍ରକୁ ଯାଆନ୍ତି। ଆଉ ପ୍ରତିଦିନ ସେ ଲକ୍ଷ୍ୟ କରନ୍ତି, ସେ ମନ୍ଦିର ସାମ୍ନାରେ ଦୁଇ ଜଣ ଭିକାରୀ ବସି ଭିକ ମାଗୁଛନ୍ତି। ଜଣେ ବାମ ପଟେ ଆଉ ଜଣେ ଦକ୍ଷିଣ ପଟେ ବସି ଭିକ ମାଗୁଛନ୍ତି। ଆଉ ସେ ଗଲାବେଳେ ମାର୍କ କରନ୍ତି, ବାମ ପଟେ ବସୁଥିବା ଭିକାରୀଟି କହୁଛି, ହେ ଭଗବାନ, ଏ ଲୋକକୁ ଯେମିତି ଧନ ଦେଇଛ, ଧନୀ କରିଛ, ମୋତେ ବି ସେମିତି ଧନୀ କରିଦିଅ। ଆଉ ଡାହାଣ ପଟେ ବସିଥିବା ଭିକାରୀଟି କୁହେ, ସେଠଜୀ, ଆପଣଙ୍କର ମଙ୍ଗଳ ହେବ, ଆମକୁ କିଛି ଧନ ଦିଅନ୍ତୁ। ଦୁଇ ଜଣଙ୍କ କଥା ଶୁଣନ୍ତି, ଶୁଣି ଠାକୁର ମୁଣ୍ଡିଆ ମାରି ଯାଆନ୍ତି, କାହାକୁ କିଛି ଦିଅନ୍ତିନି। ଥରେ ଚିନ୍ତା କଲେ, ଜଣେ କହୁଛି ସେଠଜୀ କିଛି ଧନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ମାନେ ସେ ମୋତେ ହିଁ ମାଗୁଛି। ଆଉ ଜଣେ ମୋ ଆଡ଼କୁ ଥାଳି ଦେଖାଉଛି, କିନ୍ତୁ ଭଗବାନଙ୍କୁ ମାଗୁଛି, ହେ ଭଗବାନ, ମୋତେ ଏଇ ସେଠଜୀ ଭଳିଆ ଧନୀ କରିଦିଅ। ସେ ତାପରେ କ'ଣ କଲେ, ଘରେ କ୍ଷୀରି ବନେଇଲେ, ବହୁତ ସୁନ୍ଦର ଭାବରେ କ୍ଷୀରି ବନେଇଲେ। ବନେଇକି ତାଙ୍କର ଜଣେ ଅତି ପରିଚିତ ଲୋକକୁ ଡାକିଲେ, କହିଲେ ଏ କ୍ଷୀରି ନେଇଯା, ସେ ଯିଏ ଡାହାଣ ପଟେ ଯେଉଁ ଭିକାରୀଟି ବସୁଛି, ଯିଏ ପ୍ରତିଦିନ କୁହେ ସେଠଜୀ କିଛି ଦିଅ ତୁମର ମଙ୍ଗଳ ହେବ, ତାଙ୍କୁ ଏଇ କ୍ଷୀରି ହାଣ୍ଡିଟା ପୁରା ଦେଇଦେବୁ। ଆଉ ସେ କ୍ଷୀରିରେ 5ଟି ସ୍ୱର୍ଣ୍ଣ ମୁଦ୍ରା ପକାଇଦେଲେ। ସ୍ୱର୍ଣ୍ଣ ମୁଦ୍ରାଟା ଓଜନ, ସେଟା କ୍ଷୀରି ହାଣ୍ଡିରେ ତଳକୁ ପଡ଼ିବ, ଆଉ ସେ କ୍ଷୀରି ଖାଇସାରିଲା ପରେ ସ୍ୱର୍ଣ୍ଣ ମୁଦ୍ରା ପାଇବ। କିନ୍ତୁ ଯିଏ ବାମ ପଟେ ବସି ମାଗୁଛି, ସେ ତ ଭଗବାନଙ୍କୁ ମାଗୁଛି, ତାକୁ ଦେନା, ଦେଖିବା ଭଗବାନ ତାକୁ ଦେଉଛନ୍ତି କି ନାହିଁ। ତାପରେ ସେ ସେଠଙ୍କର ଯିଏ ବିଶ୍ୱସ୍ତ ବ୍ୟକ୍ତି, ସେ କ୍ଷୀରି ହାଣ୍ଡିଟା ନେଇକି ଗଲେ ସେ ମନ୍ଦିରକୁ, ଆଉ ଡାହାଣ ପଟେ ବସିଥିବା ଭିକାରୀକୁ କହିଲେ, ଆମ ସେଠଜୀ ତୁମ ପାଇଁ କ୍ଷୀରି ପଠେଇଛନ୍ତି, ତମେ ଏଇଟା ଆନନ୍ଦରେ ଖାଇବ କହିକି ତାକୁ ଦେଇ ଦେଇକି ସେ ପଳେଇ ଆସିଲେ। ତା ପରଦିନ ସେଠଜୀ ଗଲେ ଯେତେବେଳେ ମନ୍ଦିର, ଦେଖିଲେ ଡାହାଣ ପଟ ଭିକାରୀଟି ସେମିତି ବସିଛି, କିନ୍ତୁ ବାମ ପଟ ଭିକାରୀଟି ନାହିଁ। ସେଠୁ ସେ ଭିକାରୀକୁ ପଚାରିଲେ, କାଲି ମୋ ଲୋକ ହାତରେ ମୁଁ ପଠେଇଥିଲି କ୍ଷୀରି, ଖାଇଲ ତ? କହିଲେ, ହଁ ଆଜ୍ଞା, ବହୁତ ମିଠା ଆଉ ବହୁତ ସୁନ୍ଦର ଲାଗିଲା, ମୁଁ ପୁରା ମନ ଭରିକି ଖାଇଲି। ନା ସମ୍ପୂର୍ଣ୍ଣ ଖାଇଲ ନା କ'ଣ କଲ? କହିଲେ, ନାଇଁ, ମୁଁ ଅଧା ଖାଇଲି, ବାକି ଅଧାକ ସେ ଆର ଜଣକ ଯିଏ ସେପଟେ ବସି ଭିକ ମାଗନ୍ତି ମୁଁ ତାଙ୍କୁ ଦେଇଦେଲି, ମୋ ପେଟ ପୁରିଗଲା, ମୁଁ ତାଙ୍କୁ ଦେଲି, ସେଠଜୀ କ୍ଷୀରି ପଠେଇଛନ୍ତି, ମୁଁ ବି ଖାଇଲି, ତୁ ବି ଖା। ଆଉ ସେ କ୍ଷୀରିକୁ କ'ଣ କଲେ, ସେ କିଛି ଖାଇଲେ ଆଉ କିଛି ଘରକୁ ନେଇଗଲେ, କହିଲେ ଆମ ପରିବାର ଲୋକ ସମସ୍ତେ ଖାଇବୁ। ଆଉ ଆଜି ତ କାହିଁ ସେ ଆସିନାହାନ୍ତି। ସେଠଜୀ ବୁଝିଗଲେ, ପ୍ରଭୁ ତୁମ ଲୀଳା ବଡ଼ ବିଚିତ୍ର, କାହା ଭାଗ୍ୟରେ କ'ଣ ତୁମେ ରଖିଛ। ମୁଁ 5ଟି ସ୍ୱର୍ଣ୍ଣ ମୁଦ୍ରା ମୋତେ ଯେଉଁ ଲୋକ ମାଗୁଛି ମୁଁ ତା ପାଖକୁ ପଠେଇଲି, କିନ୍ତୁ ତମେ କ'ଣ କଲ, ତମକୁ ଯେଉଁ ଲୋକଟି ମାଗୁଛି ତମେ ତାକୁ ଦେଇଦେଲ ସେ ସ୍ୱର୍ଣ୍ଣ ମୁଦ୍ରା ତକ, ତା ଭାଗ୍ୟରେ ସେଟା ଥିଲା। ସେଥିପାଇଁ କେବଳ କର୍ମଫଳ ନୁହେଁ, ଆମମାନଙ୍କର ଆଚରଣ ଓ ଉଚ୍ଚାରଣ ବି ବହୁତ ଗୁରୁତ୍ୱ ବହନ କରେ। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବା ଆଉ ଭଗବାନଙ୍କୁ ଯାହା ବି ନିଜର ସୁଖ ଦୁଃଖ ସୁବିଧା ଅସୁବିଧା ସବୁକିଛି ଭଗବାନଙ୍କୁ ଜଣାଇବା। ବୁଝିପାରିଲେ? ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍, କମେଣ୍ଟ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯେମିତି ଅନ୍ୟମାନେ ବି ଏମିତି ସୁନ୍ଦର କଥା ଶୁଣିବାର ସୁଯୋଗ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।